ଦୁର୍ନୀତିର ଗଡ଼ ପାଲଟିଛେ ଭଟିଗାଁ ଗାଁ। ଗରିବ ଶ୍ରମିକମାନଙ୍କର ପଇସା ଲୁଟିକରି ଖାଉଛନ୍ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ। ଜୁହାର, କୋଶଲ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ରାଜ୍ୟ ସରକାର ଦାଦନ ସମସ୍ୟାର ସମାଧାନ ଲାଗି ଲୋକଙ୍କର ଲାଗି କର୍ମନିଯୁକ୍ତି ଯୋଜନା ମାଧ୍ୟମରେ କାମ ପ୍ରଦାନ କରୁଛନ୍। ହେଲେ କିଛି ସ୍ୱାର୍ଥଲୋଭୀ ପ୍ରଶାସନିକ ଅଧିକାରୀମାନଙ୍କର ଲାଗି ଇ ମହତ୍ ଯୋଜନା ବିଫଳ ହେବାରେ ପରିଲକ୍ଷିତ ହେଉଛି। ଲୋକଙ୍କର ରୋଜଗାରକେ ଆସୁଥିବା ପଇସାକେ ପଞ୍ଚାୟତରେ ଥିବା କର୍ମଚାରୀମାନେ ହଡ଼ପ କରିକରି ନିଜର ସ୍ୱାର୍ଥ ସାଧନ କରୁଛନ୍। ଗରିବମାନଙ୍କର ରୋଜଗାର ଲାଗି ଉଦ୍ଦିଷ୍ଟ ମନରେଗା ଯୋଜନା ବର୍ତ୍ତମାନ ଯେନ୍ତାକି ଦଲାଲମାନଙ୍କର କଲାଧନ ଅର୍ଜନ ଲାଗି ତିଆରି କରାଯାଇଛି। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଭଟିଗାଁ ଗାଁରେ ମହାଦୁର୍ନୀତି। ସରକାର ଗରିବ ଲୋକମାନଙ୍କର ଲାଗି ରୋଜଗାର ବା କାମ ଦେବାର୍ ଲାଗି ମନରେଗା ଯୋଜନା କରିଥିବା ବେଲେ ସେ ମନରେଗା କାମକେ ନେଇକରି ଦୁର୍ନୀତି ହେଇଛି। କାମ କଲେ ବି ଶ୍ରମିକମାନଙ୍କୁ ପଇସା ନାଇଁ ମିଲବାର୍, କିନ୍ତୁ ଯେନ୍ମାନେ କେବେ ମାଏଟ୍ ବୋହି ବି ନାଇଁ ଯିବାର୍ ସେମାନଙ୍କର ଆକାଉଣ୍ଟରେ ପଇସା ପଡ଼ୁଛି। ଏସବୁ ଦୁର୍ନୀତି ମୂଳରେ ରହିଛନ୍ ଗାଁର ରୋଜଗାର ସେବକ ଆଉ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ। ଏନ୍ତା ଘଟଣା ଦେଖବାର୍କେ ମିଲିଛି ବିଜେପୁର ବ୍ଲକ ଭଟିଗାଁ ପଞ୍ଚାୟତର ବାଦିପାଲି ଗାଁନେ। ଗାଁର 50 ଜଣ ଶ୍ରମିକ କାମ କରି କରି ବି ନିଜର ପାଉଣା ନାଇଁ ପାଇବାର୍ନୁ ଆନ୍ଦୋଳନ ମୁହାଁ ହେଉଛନ୍। Bureau report, Koshal TV.
ମୁଇଁ ସ୍ୱାଧୀନ ମହାପାତ୍ର, ଭଟିଗାଁ ପଞ୍ଚାୟତର ଏବଂ ବରଗଡ଼ ଜିଲ୍ଲା ଯୁବ ମୋର୍ଚ୍ଚାର ଉପସଭାପତି। ଆଜି ଆମର ଭଟିଗାଁ ପଞ୍ଚାୟତର ଗୋଟେ MGNREGS କି ନେଇକରି ଗୋଟେ ଯେନ୍ କମ୍ପ୍ଲେନ୍ ଥିଲା, ତାହାକେ ଧରିକରି ଆମେ ଆଜି ଭଟିଗାଁ ପଞ୍ଚାୟତ ଅଫିସକେ ଆସିଥିଲୁ। ଆଉ ଆସିକିରି ଦେଖିଲୁ ପଞ୍ଚାୟତ ଅଫିସରେ ଯେ କେହି ନାଇନ, ନା ସରକାରୀ କାର୍ଯ୍ୟକର୍ତ୍ତା କିଏ ଅଛନ୍, ନା GRS, ନା AO ଏବଂ ସରପଞ୍ଚ ମଧ୍ୟ ଉପସ୍ଥିତ ନାଇନ ଇନ। ଆଉ ଦେଖବାର ଇନ ପିଅନ ଷ୍ଟାଫ୍ଟେ ବି ପଞ୍ଚାୟତରେ ନା ପୁରା ତାଲା ପକା ହେଇଛି। ଯେନ୍ 5T ଯେନ୍ଟା ସରକାର ଗଠନ କରିଛନ୍, ଯେନ୍ଟା ଆମର 5T ସଚିବ କହୁଛନ୍ ତାହାକୁ, ସେ 5Tର କୌଣସି ନିୟମ ଇନ ନେଇ ମାନବାର। ମାନେ ଏତ୍କି ତାର ମାନେ ଯେନ୍ଟା ଆମର MGNREGS ନୁ କାମ କରିଥିଲେ ମାନେ ଯେତ୍କି ମୋର ପୟାଣେ ଆପଣମାନେ ଦେଖବାରେ ପାଉଛନ୍, ମା ମାନଙ୍କୁ ଆଉ ଆମର ଭାଇ ବନ୍ଧୁମାନଙ୍କୁ ଦେଖବାରେ ପାଉଛନ୍, ବାଦିପାଲି ଗାଁର ଏମାନେ କାମ କରିଥିଲେ, MGNREGS ର ଅନ୍ତର୍ଭୁକ୍ତ କାମ କରିଥିଲେ, କିନ୍ତୁ ତାଙ୍କର ଖାତାରେ କୌଣସି ପ୍ରକାର ହାଜିରି ନେନ ଆଉ ସେ ତାଙ୍କର ଆକାଉଣ୍ଟରେ ବି ପଇସା ନେଇ ପଡ଼େ। ଏମାନେ କାମ କରିଛନ୍, ପଇସା ପଡ଼ିଛେ ଅଲଗା ଲୋକର ନାଁରେ। ଦେଖୁନ୍, ଆପଣମାନଙ୍କୁ ଦେଖାମି ଜଣେକେ, ଆମର ଏ ଭାଇ ଜଣେ ଅଛନ୍ ଯେ କିନ୍ତୁ ଶାରୀରିକ ଅକ୍ଷମମାନ, ତାହାକୁ ସରପଞ୍ଚ ହଉ କି GRS ହଉ, ସେମାନେ କହିଛନ୍ ଯେ ଭାଇ ତୁମେ ଖାଲି ପାଏନ୍ ଦିଅ, ଆଉ ସେ ପାଏନ୍ ଦେଲେ ବି ସେ ପଇସା ଆମେ ଦଉ। ଦେଖୁନ୍, ଇଏ କାମ କରିଛନ୍, ତାଙ୍କର ହାତ ଗୋଡ଼ ନି ଚଲନେ ବି ନିଜେ ପାଏନ୍ ଦୁହାରିକିରି ପକେଇଛନ୍, କିନ୍ତୁ ତାଙ୍କର ପଇସା ବି ତାଙ୍କର ଆକାଉଣ୍ଟରେ ନେଇ ପଡ଼ିକିରି ଅଲଗା ଲୋକର ଆକାଉଣ୍ଟରେ ପଡ଼ିଛି। କେନ୍ ପ୍ରକାରର ଏଇଟା ନିର୍ଯାତନା ଚାଲିଛି ଆଜ୍ଞା? ମାନେ ସରକାର ମନମୁଖୀ ତାର ଶାସନ ଚଲେଇଛେ। ସରପଞ୍ଚ କେହିଁ ଗଲା, GRS କେହିଁ ଗଲା, ଏଉ କେହିଁ ଗଲେ, ଏଇ ଲୋକମାନଙ୍କର ଦୁଃଖ ବୁଝବା କିଏ? ଭୋଟ ଦେଇଥିଲେ କେଲ୍ ଆମର ହିତ ହେବା ବୋଲିକିରି, ଆମର ଲୋକକୁ ଭୋଟ ଦଉଛେ ଆମର କିଛି ଭଲ କାମ କରବା ବୋଲିକିରି, କିନ୍ତୁ ସେ ଲୋକର ବି ଦେଖା ନାଇନ, ଆଉ ସେ ସରକାରୀ ଚାକିରିଆ ସେ ସରକାରୀ ବାବୁମାନଙ୍କର ବି ଦେଖା ନାଇନ। ଆମର ପଇସା ଦେଇ ଦରମା ପାଇବେ, ଠକବେ ଆମକୁ। ଏଇଟା କେନ୍ ପ୍ରକାରର ନ୍ୟାୟ? ଇ ଯଦି ଏମାନଙ୍କର ଯଦି ଅସୁବିଧା ଯେନ୍ଟା ଏମାନଙ୍କର ଦୁଇ ପଇସା ପିଲାମାନେ ମାନେ ଲୋକମାନେ ଯେନ୍ଟା କାମ କରିଛନ୍, ସେଥିରେ ପଇସା ଯଦି ନିଶ୍ଚିତ ଉପଯୁକ୍ତ ଟାଇମ୍ରେ ଯଦି ନି ପାଇଲେ, ଆମେ ଲେଖିକିରି ଦଉଛୁ ଯେ ଆଗାମୀ ଦିନ ଇ ପଞ୍ଚାୟତ ଆଗଣେ ଘେରାଉ ହେବା, ଆର୍ ଦରକାର ପଡ଼ିଲେ ନିଆଁ ଜାଲିକି ରାତି ଟାକିକିରି ବି ବସମୁ ଏଠାନେ। ଆଉ ଆଗାମୀ ଦିନେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଏଥିର୍ ଲାଗି ପୁରା ଜବାବ ଦେବା ଆର୍ ବିଜେପୁର ବ୍ଲକ ବି ଘେରାଉ ହେବା।
ହଁ, ବିଜେପୁର ବ୍ଲକ ଭଟିଗାଁ ପଞ୍ଚାୟତ ବାଦିପାଲି ମୋ ବାସିନ୍ଦା ଅଟେ। ମୋର ନାଁ ହେଉଛି ଘାସରାମ ମାଝୀ। ଲ୍ୟାଣ୍ଡ ଡେଭଲପମେଣ୍ଟ କାମ ଯେତେବେଳେ ଦେଲେ ଆମକୁ, କାମ ମାନେ କର, ପଇସା ଆସିଗଲା ବୋଲି କହିଲେ। କାମ ମାନେ ଆମେ ହାତ ଗୋଡ଼ ସୁନା ରୂପା ଗହନା ଗୁଡ଼ା କରିକିରି ତାର ମାନେ ଏଇଟା ଆମର ମ୍ୟାଟ୍ ଲେବର ମାନଙ୍କୁ ଲଗେଇକିରି ଆମେ ମ୍ୟାଟ୍ କାଟ କରିସାରିଲା ପରେ ଜିଓଟେକ୍ ମାନେ ନେଇଗଲେ ଆଉ ସେ ପଇସା ଏତିକି ଦିନ ସୁଦ୍ଧା ବି ପଇସା ପଡ଼ବାର ନାହିଁ। ଯଦି କହିବ GRS କେ ଆଜ ପଡ଼ବା କାଟ ପଡ଼ବା ବୋଲିକି କହୁଛନ୍। ଖାତା ମାନେ ଧରିକିରି ବର୍ତ୍ତମାନ ବି ସୁଦ୍ଧା ଆସିଛୁ ଏହା ଚେକ୍ କରବାର୍ ଲାଗି, ପଇସା ଆସିଲା ନ, ପଇସା ପଡ଼ବା ନ, ଦେଖ ନ ବୋଲିକିରି ଆମକୁ ହଇରାଣ କରିଦେଲେ ନ। ଯେନ୍ ଲୋକମାନେ ଲ୍ୟାଣ୍ଡ ଡେଭଲପମେଣ୍ଟ କାମ ନାଇଁ କରିକିରି ବି ତାଙ୍କର ପଇସା ସରି ସାରିଲାନ, ଆମେ କାମ କରି ସାରିକିରି ବି ଆମର ପଇସା ଦୁଇ ଭାଗ ନାଇଁ ହୁଏ ତେଲ କି ଭାଗେ ଲେଖା ବି ନାଇଁ ପକାବାର ତେଲ। ଯଦି ପଞ୍ଚାୟତ ଅଫିସକେ ଆସିଲୁ 11 ବଜେ ସୁଦ୍ଧା ବି ପଞ୍ଚାୟତ ଅଫିସ ଖୋଲା ହୁଏ ନାହିଁ। ଯେନ୍ ଅଫିସର କେ କହିଲେ, GRS କେ କହିଲେ ଶୁଣବାର ନାହିଁ, ଇଓ କେ କହିଲେ ଶୁଣବାର ନାହିଁ, BDO କେ କହିଲେ ଶୁଣବାର ନାହିଁ। ଆର୍ ଗୋଟେ ଆମର ଗାଁ ସାଥୀ ଗୋଟେ ଅଛି, ସେ ଗାଁ ସାଥୀ ବି ଶୁଣବାର ନାହିଁ। ଏତେ କାରଣ କାଣା, ଏଥିରେ ପାର୍ଥକ୍ୟ ରହୁଛେ କାଣା? ଏମାନେ କାଣା ଚାହୁଁଛନ୍ କିଛି ଭାବି ନି ପାରବା।
ମୋର୍ ନାଁ ଅଲେଖ ସାହୁ, ଗାଁର ବାଦିପାଲି ଆରୁ ଭଟିଗାଁ ପଞ୍ଚାୟତ। ଆମର ଯଦି ବି ମାଟ୍ ବୁହି ବୁହି ମାଟ୍ ବୁହି ବୁହି ଜୀବନ ଗଲାନ, କେଭେ ବି ସେ ପଇସା ମତେ ବିଜେପୁର और ଲୋକମୁଡ଼ା और ବ୍ୟାଙ୍କ ମାନକୁ ପଠେଇ ପଠେଇ ପୁରା ଏକ ମାସ ଯାକ ଦୌଡ଼େଇଛେ ଇଏ और ଆମର ଜେରସ୍ और ସରପଞ୍ଚ। ଏମାନେ କାଁ ହେଲା ଯେ ସେ ପଇସା ନି ପକାଲେ और ସେ ପଇସା କାହିଁ ଗଲା? 14,000 ଟଙ୍କା ପାଇଥିତି, 14 ଟଙ୍କା ନି ପାଇ, କାଁ ହେଲା ସେ ପଇସା ନି ପଡ଼ଲା? ମାଝି ମୁନୁ ମାଟ ବୁହି ବୁହି ଅମରି କାଟି କାଟି ଝାରଗଣ୍ଡା ସଫା କରି ନେଇଛୁ। ହଁ, କାହିଁ ଗଲା ସେ ପଇସା? ଯେନ୍ ବ୍ୟାଙ୍କକେ ଗଲେ ବି ନାଇଁ। ସେ ଆମର ଇଟା ବିଜେପୁର ଗଲି, ବ୍ଲକକେ ଗଲି, କିହେ ବି ଶୁନଲ ନାଇଁ। और ପଇସା ଯଦି ବି 500 1000 ଦେବ ବୋଇଲେ ସେ ପଇସା ପଡ଼ବା। ସେ ପଇସା କାଁ ହେଲା ଦେମୁ ଆମେ? ମାଟ ବୁହିମୁ, ସେଠାକୁ ଦେମୁ, ଗ୍ରସ୍ ଧୋଇମୁ ଆମେ, और ସେମାନେ ଗ୍ରସ୍ ଖାଇବେ और ଆମେ ପାଣି ପିଇମୁ।
ପଞ୍ଚାୟତରେ ଯେତେବେଲେ ଗୋଟେ ଗ୍ରାମ ପଞ୍ଚାୟତ ଯଦି ଲେବର ମିଟିଂ ଯେତେବେଳେ କରାଯାଏସି, ଏମାନେ କାଣା କରସନ୍, ପଞ୍ଚାୟତ ଅଫିସରେ ହିଁ ମିଟିଂ ନାଇଁ କରନ୍, ଯାଇକରି ଗୋଟେ ମହୁଲ ଦଲେ ବସିକରି ଗୋଟେ ତାକର ଡିସାଇଡ୍ କରି ଗୋଟେ ମିଟିଂ କରିକିରି ମାନେ ଲେବର ମିଟିଂ କରୁଛି ଯେ ଗୁରୁ ତିନ୍ ବିଲ୍ଡିଂ ଅଛେ ସେ ଗୁସା ଲେବରରେ। ଆର୍ ଯେ ଆମେ ଲେବର ମାନେ ହଉଛେ, ଆମର ଲେବରକୁ ଡାକିକରି ପଞ୍ଚାୟତ ଅଫିସରେ ମିଟିଂଟେ କେମେ ନାଇଁ କରବା। ତା ମୁଇଁ ବି ପୂର୍ବତନ ମୋର ମିଶା ଥିଲେ, ୱାର୍ଡ ମେମ୍ବର ଥିଲେ, କେବେ ବିଲ୍ ଦିନେ ବିଲ୍ ନାଇଁ ହଉତେ ଯେ ମିଟିଂ ପଞ୍ଚାୟତ ଅଫିସରେ ଲେବରକୁ ଡାକିକରି କି ମିଟିଂଟେ କରିକରି ପ୍ରତି ଗାଁର ଲେବରଙ୍କୁ ଡାକିକି ମିଟିଂଟେ କରି ଲୋକକୁ କେନ୍ତା କରି କାମ ଦାମ କରି କେନ୍ତା କରି ଦିଆଯିବା, କେନୁ କେନ୍ତା କରି କରାଯିବା କରି କେବେ ବିଲ୍ ପଞ୍ଚାୟତ ଅଫିସରେ ନାଇଁ କର। କେନ କରବେ? ଯାଇକରି ମହୁଲ ଦଲ ଗୋଟେ ଜାଗାରେ କରବି, ଆର୍ ସେନୁ ଶିକାର ମଦ ଆନିକି ଖାଇବେ, ଆର୍ ସେନୁ ଡିସାଇଡ୍ କରବେ। ଏମାନେ କରିକିରି ସେମାନେ ହିଁ ସବୁ କରୁଛନ୍, ସବୁ ପଇସା ଲାଞ୍ଚ ଖାଇକିରି କାରବାର ସବୁ କରୁଛନ୍। ଏମାନେ ଗୋଟେ ଧନ୍ଦା ଲଗୁଛନ୍। ସରପଞ୍ଚ ଯାହା ଯେନ୍ ବି ସରପଞ୍ଚ ବସି ସବୁ ମାହୋଲ ତଲେ ଯାଇକିରି ମିଟିଂ କରିକିରି ମାନେ କରୁଛନ୍ ନା, ସେତୁ ୱାର୍ଡ ମେମ୍ବର ବି ଜାନି ନି ପାରବା ନା କିଏ ଜାନି ନି ପାରବା। ସେନୁ କାଁ କହୁଛନ୍, ଗାଁ ସାଥୀ ବି ଟାଇମ୍ ପଲେ ସେ ତୋରା ପୁଟା ତୁଇ ବୁସି ବୁଝା ବୁଝା ଏନ୍ତା କରିକିରି ସେମାନେ ବର୍ବାଦ କରିକିରି ପଞ୍ଚାୟତ ଅଫିସକେ ବୁଡ଼େଇକିରି ଥୁଇ ନେଲେନ।